ଆଜି ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରକୁ ଆସୁଛନ୍ତି ପିଣ୍ଡଦାନ କରିବାକୁ। ସେଥିପାଇଁ ଦେଖୁଥିବେ, ଆଜି ମା ବିରଜାଙ୍କ ମନ୍ଦିର ସଜାସଜି ହେଇଛି ଓ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ହେଇଛି। କୋଉଭଳି ଦେଖୁଥିବେ, କୋଉଭଳି ଭାବରେ ଫୁଲରେ ସଜା ହେଇଛି ମାଙ୍କ ମନ୍ଦିର, ଯେମିତି ରାଷ୍ଟ୍ରପତି ଆସିକି ଆଜି କୋଉଭଳି ଭଲରେ ସୁରୁଖୁରୁରେ ଯିବେ, ମାଙ୍କ ପିଣ୍ଡଦାନ କରି ମାଙ୍କ ଦର୍ଶନ କରି। ସେଥିପାଇଁ ଆମ ସହିତ ଅଛନ୍ତି ମାଙ୍କର ସେବାୟତ ଅଛନ୍ତି। ଦେଖିବେ, ଆଜି ମାଙ୍କ ଦର୍ଶନ କରିବା ପାଇଁ ଆସିବେ ରାଷ୍ଟ୍ରପତି ଆଉଛନ୍ତି, ମନ୍ଦିର ସଜାସଜି ହେଇଛି, କଣ କହିବେ କୋଉଠି ଭାବରେ?
ଜୟ ମା ବିରଜା ଆଜ୍ଞା। ଆଜିର ଗର୍ବର କଥା ଆଜ୍ଞା, ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଆ ଝିଅ, ଆମ ଓଡ଼ିଶାର ଝିଅ, ସିଏ ଆଜି ଓଡ଼ିଶା ମନ୍ଦିର ଶକ୍ତିପୀଠକୁ ଦର୍ଶନ କରିବାକୁ ଆସୁଛନ୍ତି। ସେଥିରେ ଆମେ ବ୍ରାହ୍ମଣ ମାନେ ବହୁତ ଉତ୍ସାହିତ ଅଛୁ ଏବଂ ନାବିକମାନେ ମଧ୍ୟ ପିଣ୍ଡଦାନ କରିବେ, ସେଥିପାଇଁ ମଧ୍ୟ ଆମେ ବହୁତ ଉତ୍ସାହିତ ଅଛୁ। ତାପରେ ମାଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଦର୍ଶନ କରି ସେ ବେଢା ପରିକ୍ରମା କରିବେ। ବେଢା ପରିକ୍ରମା କଲା ପରେ ମନ୍ଦିରର ସଜାବାଜ କାର୍ଯ୍ୟ ଦେଖିବେ। ଦେଖିଲା ପରେ ତାଙ୍କର କାର୍ଯ୍ୟକ୍ରମ 9:15ରେ ଲ୍ୟାଣ୍ଡ ହେବେ କୁସୁମାରେ। ସେ କୁସୁମାରେ ଲ୍ୟାଣ୍ଡ ହେଲା ପରେ ସେ ସିଧା ମନ୍ଦିରକୁ ଆସିବେ। ମନ୍ଦିରକୁ ଆସିଲା ପରେ ଫାଷ୍ଟ ପିଣ୍ଡଦାନ କାର୍ଯ୍ୟକ୍ରମ ଅଛି। ପିଣ୍ଡଦାନ କାର୍ଯ୍ୟକ୍ରମ ପରେ ମାଙ୍କ ଦର୍ଶନ କାର୍ଯ୍ୟକ୍ରମ ଅଛି। ଦର୍ଶନ କାର୍ଯ୍ୟକ୍ରମ ସେ ବେଢା ପରିକ୍ରମା କରିବେ।
ଦେଖିବେ, ପ୍ରଥମ ଥର କରି କୌଣସି ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିନଥିଲେ, ଇଏ ପ୍ରଥମ କରି ଆଉ ଯୋଉ ଦର୍ଶନ କରିବାକୁ ରାଷ୍ଟ୍ରପତି ଭାବରେ, ଆପଣ କିଭଳି ଲାଗୁଛି?
ଆଜ୍ଞା, ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆମ ଇଣ୍ଡିଆ ସ୍ୱାଧୀନ ହେବା ପରଠୁ କୌଣସି ରାଷ୍ଟ୍ରପତି ଓଡ଼ିଶା ଆସିନଥିଲେ। ଯଦି ଓଡ଼ିଶା ଆସିଥିଲେ, ବିରଜା ମନ୍ଦିର କିଏ ଆସିନଥିଲେ। କିନ୍ତୁ ଫାଷ୍ଟ ବିରଜା ମନ୍ଦିର ଯେହେତୁ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆସୁଛନ୍ତି ଆମ ଯାଜପୁରକୁ ବିରଜା ମନ୍ଦିର ଦର୍ଶନ କରିବା ପାଇଁ, ବ୍ରାହ୍ମଣ ମାନେ ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଆଶୀର୍ବାଦ ବି ତାଙ୍କୁ ଆମେ କରିବୁ।
ଶୁଣୁଥିଲେ କୋଉ ଭାବରେ ଆମ ସେବାୟତ ମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ମା ବିରଜାଙ୍କ ମନ୍ଦିର ଆସିନଥିଲା ବେଳେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ମା ବିରଜାଙ୍କ ମନ୍ଦିର ଆଉଛନ୍ତି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଫୁଲରେ ସୁସଜ୍ଜିତ କରାଯାଇ ସଜାଯାଇଛି ଓ ପୁଲିସ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। କୋଉଠି ଗୋଟେ ଅପରିଚିତ ପରିସ୍ଥିତି ନ ଦେଖାବ, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ ଫୋର୍ସ ପୁରା ମୁତୟନ କରାଯାଇଛି। କହିବାକୁ ଗଲେ ମନ୍ଦିର ଚାରିପାର୍ଶ୍ୱ ଓ ଫାୟାର ଟିମ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଉଠି କିଛି ଅଘଟଣ ନ ଘଟେ, ସେ ଦିଗରେ ଧ୍ୟାନ ଦିଆଯାଇଛି। କହିବାକୁ ଗଲେ ଫୁଲରେ ଯେଭଳି ସୁସଜ୍ଜିତ କରାଯାଇଛି, ସଜାଯାଇଛି, ଏ ମାଙ୍କ ମନ୍ଦିରକୁ ଦେଖିଲେ କେମିତି ରାଷ୍ଟ୍ରପତି ଖୁସି ହେଇକି ଯିବେ, ସେଭଳି ଭାବରେ ପ୍ରସ୍ତୁତି କରାଯାଇଛି। କୋଉଠି କାହାର କେମିତି ପୁରା ଜିଲ୍ଲା ପ୍ରଶାସନ ତରଫରୁ ତତ୍ପର ରହିଛି। ଆଉ ଗୋଟେ ପଟେ କହିବା, ଦେଖିବା, ଯଦି ରାଷ୍ଟ୍ରପତି ପ୍ରଥମ ଥର ଯାଜପୁର ଆଉଛନ୍ତି ଓ ମା ବିରଜାଙ୍କ ଦର୍ଶନ କରୁଛନ୍ତି, ସେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ଅତିରିକ୍ତ ପରିସ୍ଥିତି ନ ଘଟିବା ନାହିଁ। ଯାଜପୁର ମନୋଜ କୁମାର, ଏମବିସି ଟିଭି।